ଯୁବକକୁ ଆକ୍ରମଣ କରିଲେ ସରପଞ୍ଚ, ଫଳରେ ଯୁବକ ହେଲେ ଗୁରୁତର। ପୂର୍ବଶତ୍ରୁତାକୁ କେନ୍ଦ୍ରକରି ରାଧା ବଲ୍ଲଭପୁର ସରପଞ୍ଚଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ତେବେ ଧାମନଗର ବ୍ଲକ ଅନ୍ତର୍ଗତ ରାଧା ବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ ଓ ତାଙ୍କ ଭାଇ ମିଶି ଉକ୍ତ ଗ୍ରାମର କେଶବ ପଣ୍ଡାଙ୍କ ପୁଅ ତପନ ପଣ୍ଡାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାଫଳରେ କି ତପନ ଏବେ ଗୁରୁତର ଭାବରେ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଜ୍ଞା, ଘର ବନ୍ଧଟିଆ। ମୁଁ ଗାଁରୁ ଧାମନଗର ଆସୁଥିଲି। ତ ଆମର ଯେଉଁ ସରପଞ୍ଚ ପ୍ରତିନିଧି ଅଛନ୍ତି, ସିଏ ନିଜେ ଆଉ ତାଙ୍କ ଭାଇ ତାଙ୍କ ଘର ପାଖରେ ମୋତେ ଅଟକେଇଲେ। କହିଲେ, ଆସ ଘରକୁ ଆସ, କଥା ହେବା। ମୁଁ ଯାଇକି ଘରକୁ ପହଞ୍ଚିଲା ବେଳେ ଗୋଟେ ଭୁଜାଲିରେ ହାତକା ମୋର କାଟିଛନ୍ତି। ଆଉ ସେଠୁ ଏଭଏଡ଼ କରିକି ଆଇଲା ପରେ ମୋତେ କାଠ ଫାଳିଆରେ ଦୁଇ ଭାଇ ମିଶିକି ପିଟିଲେ। ପିଠି ଫିଟି ଆମର ସବୁ ସୋଲିଂ ଅଛି ଆଜ୍ଞା। ହାତ ଗାଇକି ଦେଖୁଛନ୍ତି। ବ୍ୟକ୍ତିଗତ ହେଉଛି ରାଜନୀତି, ସେମାନେ ହେଉଛନ୍ତି ବିଜେପି, ଆମେ ହେଉଛୁ ବିଜେଡ଼ି।
ସେପଟେ ସୂଚନା ରହିଛି, ତପନଙ୍କର ବାପା ମା ରୋଗାଗ୍ରସ୍ତ ହୋଇ ଉଭୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ପାଖକୁ ତପନ ଯାଉଥିବା ବେଳେ ରବିବାର ସନ୍ଧ୍ୟାରେ ସରପଞ୍ଚ ପ୍ରୀତମ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ରକରି ରାସ୍ତାରେ ଅଟକାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ କୌଶଳ କ୍ରମେ ଖସି ଆସି ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ଯୁବକ ଜଣକ। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଅନ୍ୟପଟେ ଘଟଣାକୁ ନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ଏଯାଏଁ ମିଳିନି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।